ବାଲେଶ୍ୱର ସଦର ବ୍ଲକର ପରିଖି ପଞ୍ଚାୟତର ବଉଳବେଣୀ ଗ୍ରାମର ଗେହ୍ଲିମଣି ସିଂ, ବୟସ 75 ଟପିଲାଣି। ସ୍ୱାମୀ କୃଷ୍ଣଚନ୍ଦ୍ର ଦୀର୍ଘ ବର୍ଷ ହେଲା ପରଲୋକରେ, ପିଲାପିଲି ନାହାନ୍ତି। ବୃଦ୍ଧା ମହିଳାଙ୍କର ବାର୍ଦ୍ଧକ୍ୟ ଭତ୍ତା କହିଲେ ମାସିକ 500 ଟଙ୍କା। ମହଙ୍ଗା ଯୁଗରେ 500 ଟଙ୍କା ନିଅଣ୍ଟ। ଜମିବାଡ଼ି କହିଲେ କିଛି ନାହିଁ। ରେସନ କାର୍ଡ଼ଟିଏ ମଧ୍ୟ ନାହିଁ। ଗାଁର ସୁହୃଦୟ ବ୍ୟକ୍ତି କେବେ ମନ ହେଲେ ଗୋଟେ ଓଳି ଖାଦ୍ୟ ଦିଅନ୍ତି, ନହେଲେ ଖାଡ଼ା ଉପାସ ରୁହନ୍ତି। ଘର ଛପର ବି ଅର୍ଥ ଅଭାବରୁ କରିପାରୁନାହାନ୍ତି। ତେବେ ଏହି ନିଃସନ୍ତାନ ବୃଦ୍ଧାଙ୍କ ଅବସ୍ଥା ଦେଖି ପରିଖି ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଣ୍ଡେସନ ପରିଖିର ସଭାପତି ଭୁଜନ କୁମାର ଅଗସ୍ତି ଓ ସମ୍ପାଦକ କୁନାଲ ପରିଡ଼ାଙ୍କ ସହ ସଂଗଠନର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ତାଙ୍କ ଦୁଃଖ ବୁଝିବା ସହ କମ୍ବଳ, 2 ମାସର ଚାଉଳ, ପରିବା, ତେଜରାତି ସଉଦା ଆଦି ପ୍ରଦାନ କରିଛନ୍ତି। ଏହି ନିରାଶ୍ରୟା ବୃଦ୍ଧାଙ୍କୁ ସୁହୃଦୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସମେତ ପ୍ରଶାସନ ସହାୟତା କରିବାକୁ ସଂଗଠନର ସଭାପତି ନିବେଦନ କରିଛନ୍ତି। ଏହି ଅବସରରେ ସଂଗଠନର ସଦସ୍ୟ ଘନଶ୍ୟାମ ଜେନା, ବିନୁ ପରିଡ଼ା, ନାରାୟଣ ସିଂ, ଗସ୍ତ ମାଇତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ଆଜି ଆମେ ସକ୍ଷମ ଫାଉଣ୍ଡେସନ ତରଫରୁ ଆସି ପହଞ୍ଚିଛୁ ବଉଳବେଣୀ ଗ୍ରାମରେ। ତ ଆଜି ଆଉ ଏକ ଦିନ ଆମ ପାଇଁ ଏକ ଯେଉଁ ବୃଦ୍ଧା ମାଉସୀ ଅଛନ୍ତି ବଉଳବେଣୀ ଗ୍ରାମରେ, ତାଙ୍କ ନାଁ ହେଲା ଗେଲିମଣି ସାହୁ ସିଂ, ଗେଲିମଣି ସିଂ। ତାଙ୍କର କେହି ଦେଖାଶୁଣା କରିବା ପାଇଁ ତାଙ୍କ ପାଖରେ ଆଜି କେହି ନାହାନ୍ତି। ଦେଖିପାରୁଥିବେ, ଏଇ ଆବାସରେ ସେ ଅଛନ୍ତି, ଏଇ ଘର ସେ ଏକା ରୋଷେଇବାସ କରୁଛନ୍ତି। ତାଙ୍କର ନା ପୁଅ, ନା ସ୍ୱାମୀ, ନା କେହି ପିଲା ପାଖରେ କେହି ନାହାନ୍ତି। ଆସନ୍ତୁ ଆମେ ଟିକେ ବୁଝିବା ତାଙ୍କର ଏଇ ଗ୍ରାମବାସୀ ଯିଏ ଅଛନ୍ତି, ଆମ ଦାଦା ସମସ୍ତଙ୍କର, ଯିଏକି ଆମ ସକ୍ଷମ ଫାଉଣ୍ଡେସନରେ ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କ ପାଖରୁ ଟିକେ ବୁଝିବା କେମିତି କ'ଣ ସିଏ ଏଠାକାର ଚଳୁଛନ୍ତି।
ନମସ୍କାର, ମୁଁ ଘନଶ୍ୟାମ ଜେନା, ବଉଳବେଣୀ ଗ୍ରାମର ଅଧିବାସୀ। ତ ଆଜି ସକ୍ଷମ ଫାଉଣ୍ଡେସନ ତରଫରୁ ଏ ପିଲାମାନେ ଯେଉଁ ଆସିଛନ୍ତି, ଏ ବୃଦ୍ଧା ମାଉସୀଙ୍କୁ ଯାହା ସେମାନଙ୍କ ସକ୍ଷମ ଅନୁଯାୟୀ ସାହାଯ୍ୟ କରିବା ପାଇଁ, ତ ସେଥିପାଇଁ ଫାଉଣ୍ଡେସନ ତରଫରୁ ଆଉ ତ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସେମାନେ ମହତ୍ କାମରେ ଲାଗିଛନ୍ତି ବା ଏଇ ମାଉସୀଙ୍କର କିଛି ସାହାଯ୍ୟ ସହାନୁଭୂତି କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଏହା କ'ଣ ଆମ ସରକାରଙ୍କ ଆଖିରେ ପଡ଼ିବା ବି ଦରକାର ନିହାତି?
ନିଶ୍ଚିତ।
ଆମେ କ'ଣ ଯଦି କିଛି
ନିଶ୍ଚିତ, ନିଶ୍ଚିତ ତ ସରକାରଙ୍କ ଆଖିରେ ପଡ଼ିବା ଦରକାର ଯେ ଏପରି ଅବସ୍ଥାରେ ଏ ବୃଦ୍ଧ ବୃଦ୍ଧାମାନେ ଯେଉଁ ଅଛନ୍ତି ଏରିଆ ମାନଙ୍କରେ, ତ ସରକାରଙ୍କ ଆଖିରେ ପଡ଼ିବା ଦରକାର। ସେମାନଙ୍କୁ କେମିତି ସରକାରଙ୍କ ସାମ୍ନାକୁ ନେଇଯିବା ବା ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା। ସେମାନଙ୍କର ଘର ଅବସ୍ଥା ଏଇଆ, ଆଉ ସେ ପ୍ରତି ବି ସରକାର ଧ୍ୟାନ ଦେବେ। ସେଇଥିପାଇଁ ଆଉ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ନିହାତି ଦରକାର।
ଏବେ ଆସନ୍ତୁ ଆମେ ମାଉସୀଙ୍କ ପାଖରୁ କିଛି ବୁଝିବା ତାଙ୍କର ଅସୁବିଧା କ'ଣ। ମାଉସୀ, ଏଇ ଘରେ କେତେ ବର୍ଷ ହେଲା ଅଛନ୍ତି ଆପଣ?
3 ବର୍ଷ ହେଲା। ଏଠି ଛୁଆଟା ମରିଯିବାକୁ ତ ମୁଁ ତ ପାଗଳି ଲୋକ ହେଲି, ଛାଡ଼ି ଯାଇଛି। ଏଇ 3 ବର୍ଷ ହବ।
ଭତ୍ତା ପାଉଛନ୍ତି ତ?
ହଁ।
ଆଉ କିଛି ସରକାର ତରଫରୁ ସହାୟତା?
ସରକାର ତରଫରୁ ଆଉ କିଛି
ରାସନ ଚାଉଳ ଆଗ
ନା।
ମିଳୁନି?
ଘରଟା ଏରକମ ଟିକେ କରିଦିଅନ୍ତେ।
ରହିବା ପାଇଁ ଏବେ ମାଉସୀଙ୍କର ନିହାତି ଗୋଟେ ଘରଟେ ଆବଶ୍ୟକ। ଆମେ ଏବେ ପଶି ଦେଖୁଥିଲୁ ଯେ ଏ ଘରେ ବର୍ଷା ଦିନରେ ପାଣି ଟିକେ ଦି ଦି ହାତର ଘର, ସେ ଏକା ମାଉସୀ ଅଛନ୍ତି, ସେଇଠି ରୋଷେଇ କରୁଛନ୍ତି, ସେଇଠି ଶୋଉଛନ୍ତି।
କି
ତ ଏଇ ଘରେ ସେ ରହିଛନ୍ତି ଆଜି ବିଗତ କେତେ ବର୍ଷ ଧରି। ତ ତାଙ୍କୁ ଆଗେ ଆବାସ ଟିକେ ନିହାତି ଦରକାର ମୁଣ୍ଡ ଗୁଞ୍ଜିବା ପାଇଁ। ତ ଆସନ୍ତୁ ଆମ ସକ୍ଷମ ଫାଉଣ୍ଡେସନର ଯେଉଁ ମୁଖ୍ୟ ପରିଚାଳକ, ତାଙ୍କଠୁ କିଛି ବୁଝିବା ଆଉ ଆଗକୁ ଆମେ କ'ଣ କରିପାରିବା। ଆମ ସକ୍ଷମ ଅନୁଯାୟୀ ତ ଆମେ ଯାହା ପାରିଛେ ଆମେ ସମସ୍ତେ ଧରିକି ଆସିଛେ।
ଆଜି ଯେଉଁ କାମଟା ମହତ୍ କାମ ହେଇପାରିଲା, ତ ଶ୍ରେୟ ଦେବି ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ନେଇକି। ତ ଆଜି ଏଇଭଳିଆ ମହତ୍ଵ କାମ କରିପାରୁଛେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଆଜି ଯେ ମାଉସୀଙ୍କର ଯେ ପରିସ୍ଥିତି ଦେଖିକି ବହୁତ ଦୁଃଖନୀୟ ଅବସ୍ଥାରେ ଅଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ ଯଦି ହେଲା, ଆଗାମୀ ଦିନ ସେ କିଛି ସାହାଯ୍ୟ ପାଇପାରିବ। ତ ଆମେ ମାଧ୍ୟମ ମାତ୍ର, ଆମେ ଚାହୁଁଛେ ସମସ୍ତଙ୍କ ମାଧ୍ୟମ ନେଇକି ଯଦି ସେ କିଛି ହେଇପାରିଲା, ଆମର ପରିକି ସରପଞ୍ଚ କିମ୍ବା ଯିଏ ସରକାର ରହୁଛନ୍ତି ତାଙ୍କ ଥ୍ରୁରୁ ଯଦି କିଛି ପାଇପାରିଲା ସାହାଯ୍ୟ କିମ୍ବା ଘରଟା ପାଇପାରିଲା, ଆମେ ଚିରଋଣୀ ହେଇ ରହିବୁ ତାଙ୍କ ପାଖରେ। ଧନ୍ୟବାଦ।
ଆପଣ ଏଇଠି ରହୁଛନ୍ତି ମାନେ ଆପଣ ତ ବାସିନ୍ଦା ଅଛନ୍ତି, ମାଉସୀଙ୍କ ବିଷୟରେ ଆପଣ ଭଲ ଜାଣିଥିବେ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ବି ମଧ୍ୟ ମାଉସୀଙ୍କ ବାର୍ତ୍ତାକୁ ଆଗକୁ ନେଇପାରିବା। ଆପଣ କିଛି କୁହନ୍ତୁ।
ମାଉସୀଙ୍କ ଘର ତ ପରିସ୍ଥିତି ବହୁତ ଖରାପ। ମାଉସୀଙ୍କୁ ଆମେ ଯାଉଛୁ ଆସୁଛୁ ସବୁବେଳେ, ଏପଟେ ଯାଇକି ଦେଖୁଛୁ। ମାଉସୀଙ୍କର ପରିସ୍ଥିତି ବହୁତ ଖରାପ, ଶୋଚନୀୟ। ଏବଂ ସେଦିନ ଆମେ ଆସିଥିଲୁ, ଦେଖିକିରି ଗଲୁ ଯେ ମାଉସୀଙ୍କର ଖାଇବା ବି ସେମିତି ସୁବିଧା ପାଉନାହାନ୍ତି, ବା ଶୋଇବା ପାଇଁ ଗୋଟେ କମ୍ବଳ ନଥିବ, ଚାଞ୍ଚ ଗୋଟେ ବି ନଥିବ ଶୋଇବା ପାଇଁ। ତାଙ୍କ ପରିସ୍ଥିତି ବହୁତ ଖରାପ। ଆଉ ଯଦି ସରକାର ତରଫରୁ ଯଦି କିଛି ଆଗକୁ ସାହାଯ୍ୟ ମିଳିବ, ଆମେ ବି ବହୁତ ଖୁସି ହେବୁ ଏବଂ ମାଉସୀ ବି ବହୁତ ଖୁସି ହେବେ।
ଆଜିର ଏହି କାର୍ଯ୍ୟକ୍ରମ ସକ୍ଷମ ଫାଉଣ୍ଡେସନ ତରଫରୁ ଆମେ ଯେଉଁ ମାଉସୀଙ୍କୁ ସାମାନ୍ୟ କିଛି ସାହାଯ୍ୟ ଆମକୁ ବହୁତ ଆତ୍ମସନ୍ତୋଷ ଦେଇଛି। ତ ଆମେ ଏହି କାମରେ ସର୍ବଦା ମନୋନିବେଶ କରିବା ବା ବ୍ରତୀ ହେବା ଆଉ ଅନ୍ୟମାନଙ୍କୁ ଏଥିପ୍ରତି ଆକୃଷ୍ଟ କରିବା କି ଅନ୍ୟମାନେ ଏହା ଦେଖି ଏମିତି ଦୁସ୍ଥ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତୁ।